ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଅକ୍ଟୋବର 11 ତାରିଖ ଜୟପ୍ରକାଶ ଜନ୍ମବାର୍ଷିକ ଅବସରରେ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ସନ୍ଦେଶ କିପରି ଗାଁ ଗାଁରେ ପହଞ୍ଚି ପାରିବ, ଏହା ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ଥିଲା। ଏହି ପରିପ୍ରେକ୍ଷୀରେ ସଦର ନିର୍ବାଚନ ମଣ୍ଡଳୀର ଦେଓଗାଁରୁ ଗୋକୁଳେଶ୍ୱର ପଞ୍ଚାୟତ ପର୍ଯ୍ୟନ୍ତ ଶତାଧିକ କର୍ମୀ, ମହିଳା କର୍ମୀ, ଯୁବଗୋଷ୍ଠୀଙ୍କୁ ନେଇ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନସମ୍ପର୍କ ପଦଯାତ୍ରାରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ ନାୟକ, ଶ୍ରୀଯୁକ୍ତ ଅନାମ ନାୟକ, ଶ୍ରୀଯୁକ୍ତ ଗୋବର୍ଦ୍ଧନ ଦାସ, କଳାହାଣ୍ଡି ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ଲଳିତା ନାୟକ, ଜିଲ୍ଲା ଉପସଭାପତି ଶ୍ରୀ ପ୍ରଦୀପ ମୁଣ୍ଡ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୁନୀତା ଶବର, ଦୟାନିଧି ନାୟକ, ଜିଲ୍ଲା ଯୁବ ସଭାପତି ଶ୍ରୀଯୁକ୍ତ ଆଦିତ୍ୟ ନନ୍ଦ, ରାଜ୍ୟ ଯୁବ ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ମଣ୍ଟୁ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଯଯାତି କେଶରୀ ନାୟକ, ଶ୍ରୀ ଧର୍ମେନ୍ଦ୍ର ନାୟକ, ଜିଲ୍ଲା ଏସ୍ସି ସେଲ୍ ସଭାପତି ଶ୍ରୀ ପ୍ରଶାନ୍ତ ନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ରାଜୀବ ଶତପଥୀ, ଭବାନୀପାଟଣା ମ୍ୟୁନିସିପାଲିଟି କାଉନସିଲ୍ ସଦସ୍ୟ ଶ୍ରୀଯୁକ୍ତ ପ୍ରଶାନ୍ତ ଠାକୁର, ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଉଦୟନାଥ ସୁନାନୀ, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ସାମନ୍ତ ଖମାରୀ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ଦୟାନିଧି ନାୟକ, ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ପ୍ରଧାନ, କେସିଙ୍ଗା ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ରାଜଲକ୍ଷ୍ମୀ ପଟ୍ଟନାୟକ, କେସିଙ୍ଗା ବ୍ଲକ ସଭାପତି ଶ୍ରୀ ପୁରୁଷୋତ୍ତମ ମହଲା, ସମାଜସେବୀ ମନୋଜ ପଟ୍ଟନାୟକ, କାଣ୍ଡେଲ ପୂର୍ବତନ ସରପଞ୍ଚ ଶ୍ରୀ ପଙ୍କଜ ଗୌଡ଼, କାଣ୍ଡେଲ ପେକ୍ ସଭାପତି ତ୍ରିପୁରା ନାୟକ, ସରପଞ୍ଚ କେଶୁଲାଲ ତାଣ୍ଡି, ଜୋନ୍ ସଭାପତି ବିଜୟ ସାହୁ, ଗୋପାଳ ସାହୁ, ସମସ୍ତ ପଞ୍ଚାୟତ ସଭାପତି, ଜିଲ୍ଲା ମହିଳା ସମ୍ପାଦିକା ଶ୍ରୀମତୀ ମମତା ଦାସ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା IT cell Satyabrata Das ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ସମସ୍ତ ଜନହିତକର ଯୋଜନା ବିଷୟରେ ଉଦ୍ବୋଧନ ଦେଇଥିଲେ।
ସମୟ ବଦଳି ଗଲାଣି, ନବୀନ ଯୁଗର ନୂତନ ଅଧ୍ୟାୟ, ଓଡ଼ିଶା ଲେଖୁଛି କାହାଣୀ। ହସୁଛି ମୋ ମା, ହସେ ଭଉଣୀ, ସମୟ ବଦଳି ଗଲାଣି, ନବୀନ ଯୁଗର ନୂତନ ଅଧ୍ୟାୟ, ଓଡ଼ିଶା ଲେଖୁଛି କାହାଣୀ। ସାରା ଦେଶକୁ ଗୋଟିଏ ବାର୍ତ୍ତା, ଆମ ଶକ୍ତି, ଆମ ଏକତା, ଅନ୍ଧଭକ୍ତ ଆମେ କାହିଁକି?
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ମହିଳା ଶକ୍ତି ଜିନ୍ଦାବାଦ, ମହିଳା ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।